ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ଚୋରି ଆଉ ତାପରେ ପ୍ରମାଣ ଲିଭାଇବା ପାଇଁ ସେହି ସ୍ଥାନରେ ମଳତ୍ୟାଗ। ଏଭଳି କାରନାମା କରୁଥିବା ଦୁଇ କୁଖ୍ୟାତ ସିନ୍ଧି ଚୋର ନଣ୍ଡା ଓ ନାଲୁ ଏବେ ଧରାପଡ଼ିଛନ୍ତି କମିଶନରେଟ୍ ପୋଲିସ ହାତରେ। ଗତ କିଛି ବର୍ଷ ଭିତରେ ଦୁହେଁ ପ୍ରାୟ 60ରୁ ଅଧିକ ଚୋରି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ସେମାନଙ୍କଠାରୁ ଜବତ ହୋଇଛି ଦୁଇଟି ଗାଡ଼ି ସହିତ ସୁନା ଅଳଙ୍କାର। ଅଧିକ ପଚରାଉଚରା ପାଇଁ ଉଭୟଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ।
କମିଶନରେଟ୍ ପୋଲିସ ପାଇଁ ଦୁଇ ମୋଷ୍ଟ ୱାଣ୍ଟେଡ୍ ଚୋର ନଣ୍ଡା ଓରଫ ନିରଞ୍ଜନ ସ୍ୱାଇଁ, ନାଲୁ ସ୍ୱାଇଁ, ଘର ପୁରୀ ଜିଲ୍ଲା ଅସ୍ତରଙ୍ଗ ବେଗୁନିଆ ବସ୍ତି। ପୁଣି କମିଶନରେଟ୍ ପୋଲିସ କବ୍ଜାରେ ପଡ଼ିଛନ୍ତି ଏ ଦୁଇ କୁଖ୍ୟାତ ସିନ୍ଧି ଚୋର। ଭୁବନେଶ୍ୱର ଉପକଣ୍ଠରୁ ନଣ୍ଡା ନାଲୁଙ୍କୁ କାବୁ କରିଛି ପୋଲିସ। ଏମାନଙ୍କଠାରୁ ଜବତ କରାଯାଇଛି 70 ଗ୍ରାମ ସୁନା ଓ 150 ଗ୍ରାମ ରୂପା ଅଳଙ୍କାର, ଆଉ ଗୋଟିଏ ହୁଣ୍ଡା ହର୍ନେଟ୍ ବାଇକ୍ ଓ ଗୋଟିଏ ସ୍କୁଟି। ଦୁହିଁଙ୍କଠାରୁ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ କାକଟପୁର ବାଜପୁରର ସୁକାନ୍ତ ସାହୁଙ୍କୁ ବି ଗିରଫ କରିଛି ପୋଲିସ।
ଏମାନେ ୟୁପିଡି ଭୁବନେଶ୍ୱରରେ ଗୁଡ଼ାଏ କେସ୍ କରିଛନ୍ତି। ୟାଙ୍କ ନାଁରେ ଆଗରୁ 48ଟି ବର୍ଗଲାରୀ କେସେସ୍ ରେଜିଷ୍ଟର୍ଡ ହେଇଛି ଏବଂ ଏମାନଙ୍କୁ ଆମେ ବହୁତ ଦିନ ଧରି ଟ୍ରାକ୍ କରୁଥିଲୁ। ଏବେ 11ଟି କେସ୍ରେ ଇନଭଲ୍ଭ ଅଛନ୍ତି ଏବଂ ଆଇଏସ୍ ମାନଙ୍କୁ କୁହାଯାଇଛି ଅନ୍ୟ ଯେଉଁ କେସ୍ରେ ଇନଭଲ୍ଭ ଅଛନ୍ତି ସେମାନେ ଆସି ତାଙ୍କୁ ଏକ୍ଜାମିନ୍ କରିବା ପାଇଁ।
ନଣ୍ଡା ନାଲୁଙ୍କ ଚୋରି କାରନାମା ବି ବଡ଼ ବିଚିତ୍ର। ଏମାନେ ମୁଖ୍ୟତଃ ଭୁବନେଶ୍ୱର ସହର ଉପକଣ୍ଠ ନିଛାଟିଆ ଜାଗାରେ ରହୁଥିବା ଲୋକଙ୍କୁ କରନ୍ତି ଟାର୍ଗେଟ। ଯେଉଁଦିନ ଚୋରି ପାଇଁ ଯୋଜନା କରନ୍ତି, ସେହି ରାତିରେ ହିଁ ତାକୁ ଚୂଡ଼ାନ୍ତ ରୂପ ଦିଅନ୍ତି। ଅଧିକାଂଶ ଘରେ ସିନ୍ଧି କରି ଚୋରି କରନ୍ତି ନଣ୍ଡା ଓ ନାଲୁ। ଘର କଣା କରୁଥିବା ବେଳେ ଯଦି କୌଣସି ଲୋକ ଉଠି ପଡ଼ନ୍ତି, ତେବେ ଦୁହେଁ ମାରଣାସ୍ତ୍ର ଦେଖାଇ ଘରେ ପଶି ଲୁଟ୍ କରନ୍ତି। ଅଜବ କଥା ହେଲା, କେତେକ ଚୋରି ଘଟଣାରେ ଗୃହକର୍ତ୍ତା ଘରେ ନଥିଲେ। କଳାକନା ବୁଲେଇ ଆସିବା ପରେ ମଳତ୍ୟାଗ କରି ଛୁ ମାରନ୍ତି ଦୁଇ ଲୁଟେରା। ଚୋରି ସୁନା ରୂପା ଅଳଙ୍କାର ଏବଂ ଗାଡ଼ିକୁ ତୁରନ୍ତ ନେଇ ବିକ୍ରି କରିଦିଅନ୍ତି କାକଟପୁର ଅଞ୍ଚଳର ସୁକାନ୍ତ ସାହୁଙ୍କୁ।
ଏମାନଙ୍କର ଏମୋ ହେଉଛି ଯେଉଁ ଆଉଟସ୍କର୍ଟରେ ଯେଉଁ ଅଛି ଘର ଗୁଡ଼ିକ ସେମାନେ ଟାର୍ଗେଟ୍ କରିଥାନ୍ତି। ଦିନବେଳା ଆସି ରେକି କରନ୍ତି ଏବଂ ରାତିରେ ଗ୍ରିଲ୍ ତାରି ଭିତରେ ପଶନ୍ତି ଏବଂ ଭ୍ୟାଲୁଏବଲ୍ସକୁ ସେମାନେ ଚୋରି କରି ନିଅନ୍ତି। ୟା ଛଡ଼ା ସେମାନେ କେତେଟା କେସ୍ରେ ହିନିୟସ୍ ଅଫେନ୍ସେସ୍ କରିଛନ୍ତି, ଯେମିତି ସେକ୍ସୁଆଲ୍ ଆସଲ୍ଟ ବି କେତେଟା କରିଛନ୍ତି, ସେଟାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ।
ଦୁହିଁଙ୍କ ନାଁରେ ରାଜଧାନୀର ବିଭିନ୍ନ ସ୍ଥାନରେ 59ଟି ଚୋରି ମାମଲା ରହିଛି। ସେ ଭିତରୁ ନିକଟରେ 9ଟି ଚୋରି ମାମଲା ରୁଜୁ ହୋଇଛି ଖଣ୍ଡଗିରି, ଚନ୍ଦ୍ରଶେଖରପୁର, ଧଉଳି ଓ ବାଲିଅନ୍ତା ଥାନାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଗିରଫ ହେଲା କଟକ ମାତା ମଠ ଦୁର୍ଘଟଣାର ମୁଖ୍ୟ ଅଭିଯୁକ୍ତ। ନିଶାସକ୍ତ ଅବସ୍ଥାରେ କାର୍ ଧକ୍କାରେ 5 ଜଣଙ୍କୁ ଆହତ କରିବା ଘଟଣାରେ ମାତାଲ କାର୍ ଚାଳକ ପ୍ରତୀକ ପରିଡ଼ାଙ୍କୁ ଗିରଫ କରିଛି ମଙ୍ଗଳବାଗ ଥାନା ପୋଲିସ। ଗିରଫ ପରେ ପ୍ରତୀକକୁ କୋର୍ଟ ଚାଲାଣ କରାଯାଇଛି। ଏଥିସହିତ ପ୍ରତୀକଠାରୁ ମୋଟା ଅଙ୍କର ଜୋରିମାନା ମଧ୍ୟ ଆଦାୟ କରିଛି ପୋଲିସ। ଇନ୍ସୁରାନ୍ସ ନଥିବା ସାଙ୍ଗକୁ ପୋଲିସ ଲେଖାଥିବା ଏକ କାର୍ରେ ନିଜର ଜଣେ ବାନ୍ଧବୀ ଓ ପୁରୁଷ ବନ୍ଧୁଙ୍କ ସହ ଆସୁଥିବା ବେଳେ ମାତାମଠ ନିକଟରେ ଏକ ଅଟୋକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଅଟୋରେ ଥିବା 5 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିଲେ। ସେପଟେ ଗାଡ଼ିକୁ ଯାଞ୍ଚ କରାଯାଉଛି। ଆସନ୍ତା ଡିସେମ୍ବର 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଉଥିବାରୁ ଯାଞ୍ଚକୁ ଜୋରଦାର କରିଛି କମିଶନରେଟ୍ ପୋଲିସ।
ସେ ଭିତରେ ଲଗଭଗ 6 ଲୋକ ଥିଲେ, ସେ ସବୁର ଇଞ୍ଜୁରି ହେଇଛି, ସବୁ ଲୋକ ଆଡମିଟ୍ ଅଛନ୍ତି, ତାଙ୍କର ଅବସ୍ଥା ଏବେ ଠିକ୍ ଅଛି। ହଁ, ଯେଉଁ ଲୋକ ଡ୍ରାଇଭିଂ କରୁଥିଲା ସେ ମଦର ଇଏରେ ଥିଲା, ମଦ ପିଇକି ଫୁଲ୍ ସ୍ପିଡ଼ରେ ଗାଡ଼ି ଚଲାଉଥିଲେ। କାର୍ ଡ୍ରାଇଭର ଧରାଯାଇଛି ଆଉ ଆଜି ତାଙ୍କୁ ଫରୱାର୍ଡ କରାଯିବ। ଟ୍ରାଫିକ୍ ଆଇନକୁ ଯେଉଁ ଭାଇଲେସନ୍ ହେଉଛି, ସେମାନେ ଉପରେ ଏବେ ବି ଆମେ ଫାଇନ୍ କରୁଛୁ। 1 ତାରିଖ ପରେ ବି ସେ ଫାଇନ୍ ହେବ।
ଅହେତୁକ ଭାବେ ପିଆଜ ଦର ବୃଦ୍ଧି ଜାରି ରହିଛି। ଗତକାଲି ପିଆଜ କିଲୋ 100 ଟଙ୍କାରେ ପହଞ୍ଚିଥିବା ବେଳେ ଆଜି ପିଆଜର ଦାମ 80 ଟଙ୍କାରୁ 90 ଟଙ୍କା ମଧ୍ୟରେ ଅଛି। ପିଆଜ ଦର ନିୟନ୍ତ୍ରଣ ପାଇଁ ଇଜିପ୍ଟରୁ 1,20,000 ଟନ୍ ପିଆଜ ଆମଦାନୀ ହୋଇଥିଲେ ମଧ୍ୟ ଏହା ଦାମ କମାଇବାରେ ସହାୟକ ହୋଇପାରିନାହିଁ। ଅପରପକ୍ଷେ ଏହି ଦର ଡିସେମ୍ବର ପ୍ରଥମ ସପ୍ତାହ ଶେଷ ପର୍ଯ୍ୟନ୍ତ ଲାଗି ରହିବ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ ଅନୁମାନ କରାଯାଇଛି।
କିଲୋ ପ୍ରତି 100 ଟଙ୍କା ଛୁଇଁଥିବା ପିଆଜ ଦର ସାମାନ୍ୟ କମିଛି। ଇଜିପ୍ଟରୁ 1,20,000 ଟନ୍ ପିଆଜ ମଗାଯାଇଥିଲେ ମଧ୍ୟ ଏହା ବଜାରରେ ପିଆଜର ଦରକୁ କମାଇବାରେ ସେତେଟା ସହାୟକ ହୋଇପାରିନାହିଁ। ରାଜଧାନୀରେ ପିଆଜ କିଲୋ ପ୍ରତି 80 ଟଙ୍କାରୁ 90 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ କଟକରେ ପିଆଜ ଦର 100 ଟଙ୍କା ରହିଛି।
ଇଜିପ୍ଟରୁ ଆସିଥିବା ପିଆଜର ଗୁଣବତ୍ତା ଠିକ୍ ନଥିବାରୁ ଏହାକୁ ବ୍ୟବସାୟୀମାନେ କିଣିବାକୁ ରାଜି ହେଉନାହାନ୍ତି। ଫଳରେ ଏହି ଦର ପ୍ରାୟ ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ବୋଲି ବ୍ୟବସାୟୀ ଅନୁମାନ କରିଛନ୍ତି। ଅପରପକ୍ଷେ ପିଆଜର ଦରକୁ ନେଇ ଗ୍ରାହକମାନେ ଅତିଷ୍ଠ ହୋଇପଡ଼ିଥିବା କହିଛନ୍ତି।
ସେ ପିଆଜର କ୍ୱାଲିଟି ଅତି ନିକୃଷ୍ଟ ଧରଣର ଅଛି, ଯାହାକି ଆପଣ ଟ୍ରାନଜିଟ୍ରେ ସେ ପିଆଜ ରହିବା ବି ପଚିଯିବାର ବହୁତ ସମ୍ଭାବନା ଅଛି। ସେ ପିଆଜର ଏତେ ଯେତିକିଟା ପ୍ରଭାବ ପଡ଼ିବା କଥା ବୋଲି ଆଶା କରାଯାଉଥିଲା, ସେତିକି ପ୍ରଭାବ ପଡ଼ିବ ନାହିଁ। ଆମେ ଆଶା ରଖୁଛୁ ଡିସେମ୍ବର 10 ତାରିଖ ପରେ ଇଏ ଦରଦାମ ସାମାନ୍ୟ ହେବାକୁ ଲାଗିବ।
ସ୍ୱଚ୍ଛଳ ପକ୍ଷ ଲୋକ ସେ ଆଜ୍ଞା 100 ଟଙ୍କାରେ ସେ କିଣିଦେବେ, କିନ୍ତୁ ଯେଉଁମାନେ ଅଭାବ ଶ୍ରେଣୀ ଲୋକ ସେ କେବେ ବି 100 ଟଙ୍କାରେ ପିଆଜ ଗୋଟେ କେଜି ଘରକୁ ନେବା ସମ୍ଭବ ନୁହେଁ। ତେଣୁ ସେ ବାଧ୍ୟ ହେବେ 100 ଗ୍ରାମ ନେବା ପାଇଁ, 10 ଟଙ୍କା ନେବା ପାଇଁ, 5 ଟଙ୍କା ନେବା ପାଇଁ ବାଧ୍ୟ ହେବେ, ଖାଲି ସେ କାମ ଚଳାଇବା ପାଇଁ। କିନ୍ତୁ ୟା ଦ୍ୱାରା କିଛି ସମାଧାନ ନୁହେଁ। ତାର ୟାର ସମାଧାନ ପାଇଁ ଗୋଟେ କିଛି ବ୍ୟବସ୍ଥା ହେବା ହେଲେ ବହୁତ ଭଲ ହୁଅନ୍ତା।
ବାଣିଜ୍ୟିକ ରାଜଧାନୀ କଟକରେ ପିଆଜର ଦର 100 ଟଙ୍କା ରହିଛି। ବିଶେଷ କରି ଛତ୍ର ବଜାର ଅଞ୍ଚଳରେ ନୂଆ ପିଆଜର ଦାମ ଟିକିଏ କମ୍ ରହିଥିଲେ ମଧ୍ୟ ପୁରୁଣା ପିଆଜର ଦାମ 100ରୁ ଖସିବାର ନାଁ ନେଉନି। ସେପଟେ 100 ଟଙ୍କା ଦେଇ ପିଆଜ କିଣିବାକୁ ଗ୍ରାହକ ସାହସ ଯୋଗାଡ଼ କରିପାରୁନଥିବା ବେଳେ ବିକ୍ରି ନଥିବାରୁ ବ୍ୟବସାୟୀ ବି ନିରାଶ ହୋଇଛନ୍ତି।
ରେଟ୍ ବଢ଼ିବାରୁ ଗରାଖ ଆସୁନାହାନ୍ତି ବଜାରକୁ। ବର୍ତ୍ତମାନ ଗରାଖ କହୁଛନ୍ତି ଆମେ ପିଆଜ ରସୁଣ ଛାଡ଼ିଦେବୁ, ସାଧାରେ ଖାଲି ସେମିତି ଚଳିବୁ। ଯାହା 50 ରେଟ୍ ଥିଲା ଚାଲିଥିଲା ଧୀରେ ଧୀରେ, ନିଜେ 85 ହେଇଗଲା ରେଟ୍ ଗୋଦାମରେ, 90 ଟଙ୍କା ହେଲାକୁ ଗ୍ରାହକ ନେବା ଟିକେ ଅସନ୍ତୁଷ୍ଟ ହେଉଛନ୍ତି। ହେଲେ ଗୋଟେ ଯୋଡ଼େ ବିକ୍ରି ହେଉଥିଲା, ଏଇନା ଗୋଟେ ବିକିବା ବହୁତ କଷ୍ଟ ହେଇଯାଉଛି। ଧଡ଼ା ରେଟ୍ ଆଉ କିଏ କହିନାହାନ୍ତି, କିଲୋ କେତେ ପଚାରୁଛନ୍ତି ଗ୍ରାହକ।
ସୁବିଧା ତ ନାହିଁ, ମାନେ କହନ୍ତୁ ନାହିଁ, ଲୋକକୁ ଚାଲିବା ଭାରି କଷ୍ଟ। ପିଆଜ 90 ଟଙ୍କା କିଲୋ ଆଜ୍ଞା, ନେବା କଥା ତ 2 କିଲୋ 3 କିଲୋ ନେଇକି ଯାଉଛି କିଲୋ।
ନାସିକରେ ପିଆଜ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ତାହାର ପ୍ରଭାବ ବଜାର ଉପରେ ପଡ଼ିଛି। ସେପଟେ ମୈତ୍ରୀ ଷ୍ଟୋର ମାଧ୍ୟମରେ କମ୍ ଦାମରେ ପିଆଜ ଯୋଗାଉଛି ଯୋଗାଣ ବିଭାଗ। ନୂଆ ପିଆଜ ନ ଆସିବା ଯାଏ ଏଭଳି ଅବସ୍ଥା ଲାଗି ରହିବ ବୋଲି କହିଛନ୍ତି ବ୍ୟବସାୟୀ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ରାଉରକେଲାରେ ଜିଏସ୍ଟି ଚଢ଼ାଉ। ବେଦବ୍ୟାସର କୁଆରମୁଣ୍ଡା, ବୀରମିତ୍ରପୁର ତଥା ସିଭିଲ ଟାଉନସିପ୍ରେ ଥିବା ଶିଳ୍ପାନୁଷ୍ଠାନ ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଏବଂ ରାଉରକେଲାର ମିଳିତ ଜିଏସ୍ଟି ଟିମ୍ 5ଟି ସ୍ଥାନରେ ଏକା ସଙ୍ଗେ ଚଢ଼ାଉ କରିଛନ୍ତି। ସୂଚନା ଅନୁସାରେ ସୁନୟନା ମେଟାଲିକ୍ସ ଓ Swastik ingot, rolling mill, induction plant ଏବଂ ଅନ୍ୟ 2 ଜଣ ଲୁହା ବ୍ୟବସାୟୀ ବ୍ୟାପକ ଟ୍ୟାକ୍ସ ହେରଫେର କରିଥିବା ଅଭିଯୋଗରେ ଚଢ଼ାଉ କରାଯାଇଛି। ମିଳିତ ଚଢ଼ାଉରେ 25 ଜଣ ଜିଏସ୍ଟି କର୍ମଚାରୀ ଏବଂ 30 ଜଣ ପୋଲିସ କର୍ମଚାରୀ ସାମିଲ ହୋଇଛନ୍ତି। ପୂର୍ବରୁ ମଧ୍ୟ ଜିଏସ୍ଟି ଠକେଇ ଅଭିଯୋଗରେ ରାଉରକେଲାରେ ଚଢ଼ାଉ କରାଯାଇଥିଲା। ଖେଳଛୁଟି ଭଳି ଏବେ ପାଣି ପିଇବା ପାଇଁ ବି ବାଜୁଛି ଘଣ୍ଟା। ଦେଶର ବିଭିନ୍ନ ରାଜ୍ୟ ଭଳି ଓଡ଼ିଶାରେ ବି ସରକାର ଆରମ୍ଭ କରିଛନ୍ତି ଏଭଳି ପରମ୍ପରା। ସକାଳୁଆ ଅବା ଦିନବେଳା ସ୍କୁଲ ପ୍ରତ୍ୟେକ ସିଫ୍ଟରେ 3 ଥର ଲେଖାଏଁ ବାଜିବ ପାଣି ପିଇବା ବେଲ୍। ସେପଟେ ସ୍ୱଳ୍ପ ବିରତିରେ ଏକାଠି ହୋଇ ପାଣି ପିଇବେ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ କର୍ମଚାରୀ ଓ ଛାତ୍ରଛାତ୍ରୀ। ଖାଦ୍ୟ ଭଳି ପାଣି ପିଇବା ଦ୍ୱାରା ବିଭିନ୍ନ ରୋଗର ମୂଳପୋଛ ହେବ। ତେଣୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ସ୍ୱାଗତଯୋଗ୍ୟ ପଦକ୍ଷେପର କରାଯାଇଛି ଶୁଭାରମ୍ଭ।
ପାଣି ପିଇବା ପାଇଁ ବାଜିଲା ଘଣ୍ଟା। ସ୍କୁଲରେ ଏକାଠି ପାଣି ପିଇଲେ ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ପ୍ରଶାସନିକ ଅଧିକାରୀ। ସରକାରୀ କାର୍ଯ୍ୟକ୍ରମର ଶୁଭାରମ୍ଭ ପାଇଁ ନୁହେଁ, ଆଗକୁ ପ୍ରତ୍ୟେକ ଦିନ ଏହିଭଳି ସ୍କୁଲରେ 3 ଥର ବାଜିବ ପାଣି ପାଇଁ ବେଲ୍। ଜଳ ହିଁ ଜୀବନ। ଏହି ସୁସ୍ଥ ଓ ଗୁରୁତ୍ୱପୂର୍ଣ୍ଣ କାମକୁ ସଭିଏଁ ଅଭ୍ୟାସରେ ପକେଇବାକୁ ଦେଶବ୍ୟାପୀ ଆରମ୍ଭ କରାଯାଇଛି ୱାଟର ବେଲ୍ ଯୋଜନା। ଏହି କ୍ରମରେ ସୋମବାର ଗଞ୍ଜାମ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବ୍ରହ୍ମପୁରର ବିଭିନ୍ନ ସ୍କୁଲରେ କରାଯାଇଛି କାର୍ଯ୍ୟକ୍ରମର ଶୁଭାରମ୍ଭ।
ଆମର ସ୍କୁଲର 3ଟି ବେଲ୍ ଦ୍ୱାରା ଆମେ ଏହା ପାଣି ପିଇବା ବ୍ୟବସ୍ଥା କରୁଛୁ ଆଉ ପାଣି ମଧ୍ୟ ଯୋଗାଇ ଦିଆଯାଇଛି।
ପ୍ରତ୍ୟେକ ଘଣ୍ଟେ 15, 11ଟା 15 ଆଉ 3ଟା ଟାଇମ୍ରେ ଯେଉଁ ବେଲ୍ ବାଜୁଛି, ପାଣି ବୋତଲ ମଧ୍ୟ ସମସ୍ତଙ୍କୁ ଯୋଗାଇ ଦିଆଯାଇଛି। ଆମେ ପ୍ରତ୍ୟେକ ଦିନ ଏକଲା ପାଣି ପିଉଥିଲୁ, ତ ଆଜି ଆମେ ସମସ୍ତେ ମିଶିକରି ପାଣି ପିଉଛୁ।
ପାଣି ବେଲ୍ ବାଜିବା କ୍ଷଣି ନିଜ ନିଜ ସ୍ଥାନରେ ବସି ପିଲାଏ ଓ ଶ୍ରେଣୀରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ପିଉଛନ୍ତି ପାଣି। ଏଥିଲାଗି ଛାତ୍ରୀଙ୍କୁ ପ୍ରଶାସନ ପକ୍ଷରୁ ପାଣି ବୋତଲ ମଧ୍ୟ ବଣ୍ଟନ କରାଯାଇଛି।
ବ୍ରହ୍ମପୁରର କିଛି ଘରୋଇ ସ୍କୁଲ ବି ଏହି ଯୋଜନାକୁ ଲାଗୁ କରିଛନ୍ତି। ଏମିତି ହେଲେ ଅନିଚ୍ଛା ପ୍ରକାଶ କରୁଥିବା ପିଲା ବି ସାଙ୍ଗସାଥୀଙ୍କ ମେଳରେ ପାଣି ପିଇବାରେ ଅଭ୍ୟସ୍ତ ହୋଇଯିବେ ବୋଲି କହିଛନ୍ତି ଜିଲ୍ଲାପାଳ। ସ୍ୱାସ୍ଥ୍ୟକର ଖାଦ୍ୟ ଭଳି ପାଣି ବି ଆମ ଶରୀର ପାଇଁ ଖୁବ୍ ଉପଯୋଗୀ। ତେଣୁ ଏହା ସରକାର ଓ ଗଞ୍ଜାମ ଜିଲ୍ଲାପାଳଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ରେଗୁଲାର ପାଣି ପିଇବାର ଯଦି ହ୍ୟାବିଟ୍ ରଖିବେ ତ many diseases we can prevent easily, like kidney disease, skin disease, stomach disease. ତ ୟାକୁ ଦୂର ରଖିବା ପାଇଁ, ପିଲାମାନଙ୍କ ଭିତରେ ଏକ ଆୱେରନେସ୍ କରିବା ପାଇଁ और ପାଣିର ଯେଉଁ ଗୁରୁତ୍ୱ ଅଛି ସେ ତାଙ୍କୁ ବୁଝାଇ ଦେବା ପାଇଁ ଏ ଉଦ୍ୟମ ଆରମ୍ଭ କରାଯାଇଛି।
ଆମେ ପିଲାମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ପାଣି ପିଅନ୍ତୁ, ସୁସ୍ଥ ରୁହନ୍ତୁ। କାରଣ ଆମ ଶରୀରର ପ୍ରାୟ 60% ଏବଂ ରକ୍ତର 90% ହେଉଛି ଜଳ। ଜଳ ଯଦି ଆମେ ପିଲାମାନେ ଯଦି ଠିକ୍ ପାଣି ନ ପିଇବେ, ତାହେଲେ ସେମାନେ ବହୁ ପ୍ରକାରର ତାଙ୍କ ଶରୀରର ତାପମାତ୍ରା ଠିକ୍ ରହିବ ନାହିଁ, ସେମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେବ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଆଦେଶ ଅନୁସାରେ ଆମେ ମଧ୍ୟ ଆରମ୍ଭ କରିଛୁ ପାଣି ପାଇଁ ବେଲ୍। ଦିନକୁ 3 ଥର ଦିଆହେଉଛି ଏ ବେଲ୍। ଯେତେବେଳେ ବେଲ୍ ମରା ହେବ, ସମସ୍ତେ ଯେତିକି ପିଲା ଅଛନ୍ତି ଟିଚରମାନଙ୍କ ସହିତ ପାଣି ପିଉଛନ୍ତି।
ଏଣିକି ସ୍କୁଲକୁ ପାଣି ବଟଲ ଧରି ଆସୁଥିବା ଛାତ୍ରଛାତ୍ରୀ ଆଉ ସେମିତି ଫେରେଇ ନେବେନି, କାରଣ ୱାଟର ବେଲ୍ ବାଜିଲେ ସବୁ ଛାତ୍ରଛାତ୍ରୀ ପାଣି ପିଇବା ଏବେ ହୋଇଯାଇଛି ବାଧ୍ୟତାମୂଳକ। ଛାତ୍ରଛାତ୍ରୀ ବି ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ନେଇ ଖୁସି ପ୍ରକାଶ କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ଉଭୟ ଦାୟୀ। ନିଜ ପିଲା ପ୍ରତି ଅଭିଭାବକମାନଙ୍କର ଦାୟିତ୍ୱ ରହିବା ଦରକାର। ଶିକ୍ଷକମାନଙ୍କ ସହିତ କଥାବାର୍ତ୍ତା କରି ଗୁରୁତ୍ୱ ଦିଅନ୍ତୁ। ଏନେଇ ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଶିକ୍ଷକମାନଙ୍କୁ ନେଇ ଅନୁଷ୍ଠିତ ହେବ ଏକ କର୍ମଶାଳା। ଅଭିଭାବକଙ୍କ ସହ କେବେ କେମିତି ବ୍ୟବହାର କରିବେ ସେ ନେଇ ପ୍ରଶିକ୍ଷଣ ଦିଆଯିବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଅବସରରେ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲିର ତୃତୀୟ ଦିନ ଏକାଠି ହୋଇଛନ୍ତି ସମସ୍ତ ବିଭାଗ ଛାତ୍ରଛାତ୍ରୀଙ୍କ ଅଭିଭାବକ। ତେବେ ଛାତ୍ରଛାତ୍ରୀଙ୍କ ସଫଳତାରେ ବିଶ୍ୱବିଦ୍ୟାଳୟର ଉନ୍ନତି ହେବ, ତେଣୁ ପିଲାଙ୍କ ସଫଳତା ପାଇଁ ଅଭିଭାବକମାନେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସେହି ଢଙ୍ଗରେ ଶିକ୍ଷକମାନେ ମଧ୍ୟ ଅଭିଭାବକଙ୍କୁ ସମୟ ଦେବା ଦରକାର। ଏଥିପାଇଁ ଖୁବ୍ଶୀଘ୍ର ସାରା ରାଜ୍ୟରେ ଶିକ୍ଷକଙ୍କୁ ନେଇ କର୍ମଶାଳା ଆୟୋଜନ କରିବ ଉଚ୍ଚଶିକ୍ଷା ବିଭାଗ। ଅଭିଭାବକମାନଙ୍କ ସହ କିଭଳି ବ୍ୟବହାର କରାଯିବ ଓ ଛାତ୍ରଛାତ୍ରୀଙ୍କୁ ନେଇ କ'ଣ ଆଲୋଚନା କରିବେ ସେ ନେଇ ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ସେହିପରି ବିଶ୍ୱବିଦ୍ୟାଳୟର ଉନ୍ନତିରେ ଉଭୟ ଛାତ୍ର, ଶିକ୍ଷକ ଓ ଅଭିଭାବକ ଭାଗିଦାରୀ ବୋଲି ମତ ରଖିଛନ୍ତି ମୁଖ୍ୟ ଅତିଥି।
ଅଭିଭାବକମାନେ ପାଠ ପଢ଼ୁଥିବା ଶିକ୍ଷକ ବନ୍ଧୁମାନଙ୍କ ସାଥିରେ ନିୟମିତ ତାଙ୍କ ଟଚ୍ରେ ରହିବେ, ତାହେଲେ ପୁଅ ଝିଅ କେତେ ଆଗକୁ ଗଲେ ବା କେଉଁଠି ତାଙ୍କର ଟିକେ ତ୍ରୁଟି ରହୁଛି, କେମିତି ସୁଧରା ଯାଇପାରିବ, ତେଣୁ ବାପା ମା ଆଉ ଟିକେ ତତ୍ପରତା ପ୍ରକାଶ କରିପାରିବେ। ସେଇଥିପାଇଁ ଛାତ୍ର, ଶିକ୍ଷକ, ଅଭିଭାବକ ଏ ତିନିଜଣଙ୍କୁ ଏକତ୍ରିତ କରିବାକୁ ଗୋଟେ ଯୋଜନା କରାଯାଇଛି।
ସମୟ ପରିବର୍ତ୍ତନ ସାଙ୍ଗରେ ସଂସ୍ଥା ଗୁଡ଼ାକରେ ପରିବର୍ତ୍ତନ ହୁଏ। ଷ୍ଟୁଡେଣ୍ଟ, ତାଙ୍କର ଗଭର୍ଣ୍ଣମେଣ୍ଟ, ବାକି ଯେତେ ଅଭିଭାବକ, ସେମାନେ ଯେତେବେଳେ ଗୋଟେ ତାଳରେ ନ ଆସିବେ, ସେତେବେଳେ ସଜାଡ଼ିବା ଅସୁବିଧା।
ସେପଟେ ପ୍ରଥମ ଥର ପାଇଁ ଏଭଳି ଏକ ଆୟୋଜନରେ ସାମିଲ ହୋଇ ବେଶ୍ ଉତ୍ସାହିତ ଅଛନ୍ତି ଅଭିଭାବକ। କେବଳ ଆଡମିସନ ସମୟରେ ନୁହେଁ, ଅନ୍ୟ ସମୟରେ ପିଲାର ଉନ୍ନତି ଓ ଆକ୍ଟିଭିଟିକୁ ନେଇ ଶିକ୍ଷକମାନେ କଥା ହେଲେ ଭଲ ହେବ ବୋଲି କହିଛନ୍ତି ଅଭିଭାବକ।
ପିଲାଟା ଯେତେବେଳେ ଏଠି ରହୁଛି, ଆମେ ତାଙ୍କର ଟିଚରମାନଙ୍କ ସହିତ ମଝିରେ ମଝିରେ ଓଭର ଫୋନ୍ କଥାବାର୍ତ୍ତା ହଉ, ତା ପିଲାର ଭଲ ମନ୍ଦ, ତାର ପ୍ରୋଗ୍ରେସ୍ କ'ଣ ହେଉଛି, ଏସବୁ ବିଷୟ ଆମେ ତାଙ୍କଠୁ ବରାବର ଯୋଗାଯୋଗ ରଖୁ। କାରଣ ଶିକ୍ଷକ ଏବଂ ଅଭିଭାବକଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଲେ ତାର ଫଳାଫଳ ନିଶ୍ଚିତ ଭାବରେ ଭଲ ହେବ।
ବହୁତ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ଛାଡ଼ୁଛନ୍ତି, ଅଥଚ ସେ ତାଙ୍କର ଦାୟିତ୍ୱ ନେବା କଥା ଯେ ମୋର ପିଲା ଏତେ ଦୂର ଆସିଛି, ସେ ଠିକ୍ରେ ଯାଇକି ସେଠି ପାଠ ପଢ଼ୁଛି ୟା ଠିକ୍ରେ ରହୁଛି, ଖାଉଛି କ'ଣ କେମିତି ତାର ଜାଣିବା ଦରକାର।
ପ୍ଲାଟିନମ୍ ଜୁବଲିର ଚତୁର୍ଥ ଦିନରେ କାଲି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହେବ ବିଭିନ୍ନ ପ୍ରତିଯୋଗିତା। ଉଦ୍ଯାପନୀ ସମାରୋହରେ ସାମିଲ ହେବେ ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ନାଁରେ ବିଜେପି ଆଣିଛି ସରକାରୀ ଜମି ହଡପ ମାମଲା। ପ୍ରଦୀପ ମହାରଥୀ ପିପିଲିର ହୁଙ୍କେରପୁର ଫାର୍ମ ହାଉସ୍ ମଧ୍ୟରେ ପ୍ରାୟ 100 ଏକର ସରକାରୀ ଜମି ଜବରଦଖଲ କରିଥିବା ଅଭିଯୋଗ କରିଛି ବିଜେପି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଶ୍ରୀ ମହାରଥୀ ପ୍ରାୟ 100 ଏକରର ସରକାରୀ ଗୋଚର ଓ ସରକାରୀ କେନାଲକୁ ତାଙ୍କ ଫାର୍ମ ହାଉସ୍ ମଧ୍ୟରେ ଜବରଦଖଲ କରି ପୁରାଇଛନ୍ତି। ଏହି ଜବରଦଖଲ ଜମିର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ। ଜବରଦଖଲ ନେଇ 2015 ମସିହାରେ ଉଚ୍ଚ ନ୍ୟାୟାଳୟରେ ମାମଲା ମଧ୍ୟ ହୋଇଥିଲା। ଏହାର ତଦନ୍ତ କରିବାକୁ ନ୍ୟାୟାଳୟ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ। ଜିଲ୍ଲାପାଳ ତଦନ୍ତ ନ କରି ହାତ ବାନ୍ଧି ବସିଛନ୍ତି। ସେହିପରି ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ 56 ଏକର ଗୋଚର ଜମିକୁ ନିଜ ଦଖଲକୁ ନେଇ ନିଜ ସମ୍ପର୍କୀୟଙ୍କ ନାଁରେ ପଟ୍ଟା କରାଯାଇଥିବା ବିଜେପି ଅଭିଯୋଗ କରିଛି। ଏନେଇ ସରକାର ତଦନ୍ତ କରନ୍ତୁ ବୋଲି ପ୍ରଦୀପ ମହାରଥୀ କହିଥିବା ବେଳେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର କୌଣସି ମତାମତ ମିଳିପାରିନାହିଁ।
ଜମି ଏଠି ପାଖାପାଖି 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଯୁଧିଷ୍ଠିର ସାମନ୍ତରାୟଙ୍କର, 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ହେଉଛି ପ୍ରଦୀପ ମହାରଥୀଙ୍କର। ପାଖାପାଖି 400 କୋଟି ଯାହା ଆମ ପାଖରେ କାଗଜ ଅଛି, ଆଉ ଯଦି ତର୍ଜମା କରାଯାଏ ତାଠୁ ଅଧିକା ବାହାରିବ। ଆମେ ଆଜି ଆହ୍ୱାନ କରୁଛୁ, ଏଇ ଯେଉଁ ଦସ୍ତାବିଜ ଆମେ ଆପଣମାନଙ୍କ ଆଗରେ ଦେଲୁ, ଏ ଆଧାରରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ଜମି ଗୁଡ଼ିକ, ଯେଉଁ ଜମିକୁ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ମାଡ଼ି ବସିଛନ୍ତି, ସେ ଜମିକୁ ସେ ଫେରେଇ ଆଣନ୍ତୁ। ଗୋଚର ଜମି, ଜଳସେଚନ ଜମି, କେନାଲ, ୟାକୁ ଯେଉଁ ମାଡ଼ି ବସିଛନ୍ତି ତା ଦେହରୁ ତାକୁ ମୁକ୍ତ କରାଯାଉ।
ବିଜେପି ଅଭିଯୋଗ ଆଣିଲା, ଆପଣ ଜମି ହଡପ କରିଛନ୍ତି।
ଆଣୁ ବହୁତ ସରକାର ବୁଝିବେ।
ସରକାର ଯୁଧିଷ୍ଠିର ସାମନ୍ତରାୟ ଆପଣ ସେଇଥିପାଇଁ କଳାକଳି ହେଇଛନ୍ତି।
ଶ୍ରୀମନ୍ଦିରଠାରୁ 75 ମିଟର ପରିଧିରୁ ଖାଲି ହେଉଛି ଘର। 2 ଦିନ ମଧ୍ୟରେ ବାସେଳିସାହି ମୌଜାରୁ ଦୁଇଟି ବିସ୍ଥାପିତ ପରିବାର କ୍ଷତିପୂରଣ ପାଇବା ପରେ ଘର ଛାଡ଼ିଛନ୍ତି। ପିଲାଛୁଆଙ୍କ ସହିତ ଘରର ଆସବାବପତ୍ର ଧରି ଅନ୍ୟତ୍ର ପଳାଇ ଯାଇଛନ୍ତି। ସେପଟେ ନିଜ ଘରକୁ ଲାଗି ରହିଥିବା ଘର ଖାଲି ହେଉଥିବା ଦେଖି ଅନ୍ୟମାନେ ଭୟଭୀତ ହେଉଛନ୍ତି। କୌଣସି ପ୍ରକାରେ ସେମାନେ ଜମି ଦେବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଏସ୍ଆଇଏ ପ୍ରୋସେସରେ ଜମି ଅଧିଗ୍ରହଣ କରାଯାଉଛି, ପ୍ୟାକେଜ ସହ 10% ସ୍ୱତନ୍ତ୍ର ବେନିଫିଟ୍ ଦିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଘର ଖାଲି କରିଦେଲେ ଗଲା ସେ ଆଉ ରାତିରେ, ଆଉ ରାତି 11ଟାରେ ଆଉ ସେ ତ ପଇସା ଦେଇଦେଲେ ସରକାର, ଆଉ ତାକୁ ଆମ ଘର ଦେଇଦେଇ ପଳେଇବୁ ଆଉ କ'ଣ।
ଯାହାକୁ ପଇସାର ପ୍ରଲୋଭନ ଅଛି, ଯିଏ ଖୁସି ଖୁସି ବିକୁଛନ୍ତି ସିଏ ବିକ୍ରି କରୁଛନ୍ତି। ଆମକୁ ପଇସାର ନାହିଁ କି ଆମର ଜଗନ୍ନାଥଙ୍କୁ ଛାଡ଼ି ଆମର ଅସ୍ତିତ୍ୱ ପୁରୀର କିଛି ନାହିଁ। ଆମେ ଜଗନ୍ନାଥଙ୍କ ପାଖରେ ରହିଛୁ ଆଉ ଜଗନ୍ନାଥଙ୍କ ପାଖରେ ମଧ୍ୟ ରହିବୁ।
କେମିତି ଯିବୁ ଏଇ ଅବସ୍ଥାରେ କୁଆଡ଼ିକି? ଆମକୁ ଏଇଭଳିଆ ଗୋଟେ ଜାଗା ଦିଅନ୍ତୁ। ଏଇଭଳିଆ ଗୋଟେ ଜାଗା ଦେଲେ ଆମେ ରହିବୁ ନା ଏଇ ପାଖାପାଖିରେ, ଆଉ କୁଆଡ଼େ ଯିବୁ? ଏତେ ଦୂରକୁ ଯାଇପାରିବୁନି।
Land acquisition and direct purchase route ର continue ରହିଛି और ऑलमोस्ट CI study ପାଇଁ ଆମର ଡ୍ରାଫ୍ଟ ପବ୍ଲିକେସନ୍ ଏଜେନ୍ସି जो ହିସାବରେ ଆମ ପାଖରେ ଅପଡେଟ୍ ଅଛି, ରେଡ଼ି ଅଛନ୍ତି। ପ୍ଲସ୍ ଏବେ ସୁଦ୍ଧା ଅଲମୋଷ୍ଟ 55 ପ୍ଲଟ୍ସର ଡାଇରେକ୍ଟ ସେଲ୍ did ହେଇଯାଇଛି।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଜଣେ ଗାଁ ସାଥୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗଛ ଉପରୁ ଡେଇଁବାକୁ ଉଦ୍ୟମ ବେଳେ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସମ୍ପୃକ୍ତ ବ୍ୟକ୍ତି ବଲାଙ୍ଗୀରର ମଧୁ ଛତ୍ରିଆ। ତାଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଜଣେ ଗାଁ ସାଥୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗଛ ଉପରୁ ସେ ତଳକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ସେହି ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇଛି। ସମ୍ପୃକ୍ତ ବ୍ୟକ୍ତି ହେଉଛନ୍ତି ବଲାଙ୍ଗୀର ମଧୁ ଛତ୍ରିଆ ହେଉଛି ତାଙ୍କ ନାମ। ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କ'ଣ ପାଇଁ ସେ ଗଛ ଉପରୁ ଡେଇଁ ଆତ୍ମହତ୍ୟା କରୁଥିଲେ ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମଧୁ ଛତ୍ରିଆ ଯେ ଯୁବକ ଜଣକ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ଦଉଥିବା ବେଳେ ସେ ହଠାତ୍ ଚଢି ଯାଇଥିଲେ ଗଛ ଉପରେ ଏବଂ ଗଛ ଉପରେ ଚଢିବା ପରେ ତାକୁ ଓହ୍ଲାଇବା ପାଇଁ ଯୋଉ ଗାଁ ସାଥୀ ଯୋଉ ଅଛନ୍ତି ଯୋଉମାନେ, ସେମାନେ ବାରମ୍ବାର ରିକ୍ୱେଷ୍ଟ କରିଥିଲେ, କିନ୍ତୁ ସେ ଗଛ ଓହ୍ଲେଇ ନଥିଲେ। ଶେଷରେ ବାଧ୍ୟ ହୋଇ ପାଖାପାଖି 15 ମିନିଟ ଭିତରେ ଦମକଳ ବାହିନୀ ପହଞ୍ଚିଥିଲେ ଏବଂ ଦମକଳ ବାହିନୀ ପହଞ୍ଚିଲା ପରେ ବ୍ରଣ୍ଟୋ ସ୍କାଇ ଲିଫ୍ଟ ମାଧ୍ୟମରେ ସେ ଯୁବକଙ୍କୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଯୋଉ କଥା ଆପଣ ପଚାରୁଛନ୍ତି କାହିଁକି ଏଭଳି ସେ ଗଛ ଉପରେ ଚଢି ଆତ୍ମହତ୍ୟା ଉଦ୍ୟମ କଲେ, ତାର କାରଣ ଆମେ ପଚାରୁଥିଲୁ ଗାଁ ସାଥିରେ ଯୋଉମାନେ ଅଛନ୍ତି ସଭାପତି, ତାଙ୍କ କହିବା କଥା ହେଲା କି ଯେତେବେଳେ ବାରମ୍ବାର ସେମାନେ ଗତ କିଛି ବର୍ଷ ହେଲାଣି ବାରମ୍ବାର ସେମାନେ ଡିମାଣ୍ଡ କରି ଆସୁଛନ୍ତି ତାଙ୍କ ଦାବି ପୂରଣ କରନ୍ତୁ। ଦାବି ପୂରଣ ପାଇଁ ସେମାନେ ପ୍ରତି ବିଧାନସଭା ସମୟରେ ସେମାନେ ଭୁବନେଶ୍ୱର ପିଏମ ଛକରେ ସେମାନେ ରାଲି ଧାରଣା କରି ଆସୁଛନ୍ତି, କିନ୍ତୁ ସରକାର ସେମାନଙ୍କର ଦାବି ପୂରଣ କରୁନାହାନ୍ତି। ଆଉ ଯୋଉଥିପାଇଁ ଫ୍ରଷ୍ଟ୍ରେସନ ଆସିବା ପରେ, ଯେତେବେଳେ ବାରମ୍ବାର ଦାବି ପୂରଣ କରୁନାହାନ୍ତି ସରକାର, ସେଥିପାଇଁ ଫ୍ରଷ୍ଟ୍ରେସନ ଆସିଲା ପରେ ସେ ଏଭଳି ଗଛ ଉପରେ ଆତ୍ମହତ୍ୟା, ଗଛ ଉପରେ ଚଢି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି ତାଙ୍କ ସଭାପତି କହିଛନ୍ତି।
ନିଶ୍ଚିତ ଭାବରେ ତାଙ୍କର ଅନେକ ଦାବି ରହିଥିଲା, ଦାବି ପୂରଣ ପାଇଁ ସେ ଏଭଳି ଗୋଟେ ପଦକ୍ଷେପ ନେଇଥିଲେ, ଗଛ ଉପରେ ଚଢି ଯାଇଥିଲେ। ଠିକ୍ ଦେଖନ୍ତୁ ପ୍ରବୀର, 2 ଦିନ ପୂର୍ବରୁ ଯେଭଳି ଭାବରେ ବାଣୀବିହାରରେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ତ ପୁଣି ଦେଖିବା କି ରାଜଧାନୀ ଉପରେ ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ଅଗ୍ନିଶମ ବିଭାଗ ଯେଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରିଛି, ତ ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀ କ'ଣ କହିଛନ୍ତି, କିଭଳି ତାଙ୍କୁ ଉଦ୍ଧାର କରିଥିଲେ ଏବଂ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନାଇଁ, ଅଗ୍ନିଶମ ବିଭାଗର କର୍ମଚାରୀଙ୍କ କହିବା କଥା ହେଲା କି ଯେଭଳି ଭାବେ ବାଣୀବିହାର ଉପରେ ଲାଇବ୍ରେରୀ, ପରିଚା ଲାଇବ୍ରେରୀ ଉପରେ ଯୋଉ ଯୁବକ ଜଣ ଚଢିଥିଲେ, ଯେଭଳି ଭାବେ ତାକୁ ବ୍ରଣ୍ଟୋ ସ୍କାଏ ଲିଫ୍ଟ ଗାଡି ମାଧ୍ୟମରେ ଯେଭଳି ଭାବେ ଛାତ ଉପରକୁ ଚଢି ଚଢି ତାକୁ ଉଦ୍ଧାର କରିଥିଲେ, ଠିକ ସେଇଭଳି ବ୍ରଣ୍ଟୋ ସ୍କାଏ ଲିଫ୍ଟ ଗାଡି ମାଧ୍ୟମରେ ଯୁବକଙ୍କୁ ଗଛ ଉପରୁ ଚଢି ଯାଇଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ଆପଣ ଦେଖିବେ ଯୋଉ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଟିଭି ମାଧ୍ୟମରେ, ସେଇ ବ୍ରଣ୍ଟୋ ସ୍କାଏ ଲିଫ୍ଟ ଗାଡି ମାଧ୍ୟମରେ ଯୁବକଙ୍କୁ ଗଛ ଉପରେ
ନିଶ୍ଚିତ ଭାବରେ ତାଙ୍କର ଅନେକ ଦାବି ରହିଥିଲା, ଦାବି ପୂରଣ ନ ହେଉଥିବାରୁ ସେ ଏଭଳି ଗୋଟେ ପଦକ୍ଷେପ ନେଇଥିଲେ, ଗଛ ଉପରେ ଚଢି ଯାଇଥିଲେ, କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ତମାମ ସୂଚନା ପାଇଁ। ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ରରୁ ଆରମ୍ଭ ହୋଇଥିବା ଓଟିଇଟି ପରୀକ୍ଷା ବିବାଦ ଧୀରେ ଧୀରେ ଜଟିଳ ରୂପ ଧାରଣ କରିଛି। 2 ଦିନ ତଳେ ପରୀକ୍ଷା ଫଳ ପ୍ରକାଶ ପାଇଥିଲେ ମଧ୍ୟ ସେଥିରେ ତ୍ରୁଟି ପରିଲକ୍ଷିତ ହୋଇଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ଏହାର ପ୍ରତିବାଦରେ ପରୀକ୍ଷା ପରିଚାଳନା କରିଥିବା ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷାର୍ଥୀଙ୍କୁ ସମାନ ଭାବରେ ଗ୍ରେସ୍ ମାର୍କ ଦେଇନଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।